କିଭଳି ଭାବରେ କିଛି ଶିଖ ଯୁବକ ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଘର ଘର ବୁଲି ଲୋକଙ୍କୁ ଅକ୍ସିଜେନ୍ ଯୋଗାଉଛନ୍ତି, ଯେଉଁମାନଙ୍କର ଅତି ଆବଶ୍ୟକ ରହିଛି ଅକ୍ସିଜେନ୍। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି କରୋନା କାଳରେ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ରୋଗୀମାନେ ଘରେ ରହୁଛନ୍ତି, ଗୁରୁତର ହୋଇପଡ଼ୁଛନ୍ତି, ହଠାତ୍ ଯେତେବେଳେ ଗୁରୁତର ହେଉଛନ୍ତି ସେତେବେଳେ ଅକ୍ସିଜେନ୍ ସିଲିଣ୍ଡର ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି ବର୍ତ୍ତମାନ ଚାରିଆଡ଼େ ଅକ୍ସିଜେନ୍ର ହାହାକାର ଦେଖିବାକୁ ମିଳୁଛି। ଅକ୍ସିଜେନ୍ ସିଲିଣ୍ଡର ନ ମିଳିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ରୋଗୀ। କୋଉଠି ତ ରୋଗୀଙ୍କ ପ୍ରାଣ ବାୟୁ ବି ଉଡ଼ିଯାଉଛି। କିନ୍ତୁ ଏଇ ଯୁବକମାନେ ଆଗେଇ ଆସିଛନ୍ତି ଏବଂ ସହଯୋଗର ହାତ ବଢ଼ାଉଛନ୍ତି। ତ ଏଭଳି ଗୋଟିଏ ଜିନିଷ ଶିଖ ଏଡ୍ ଟ୍ରଷ୍ଟ ନାମକ ଏକ ସଂସ୍ଥା ଗଢ଼ି ଏମାନେ ଏଭଳି କାର୍ଯ୍ୟ କରୁଛନ୍ତି। ଆମ ସହିତ ସତବୀର ସିଂ ରହିଛନ୍ତି, ଯିଏକି ଶିଖ ଏଡ୍ ଟ୍ରଷ୍ଟର ମୁଖ୍ୟ ରହିଛନ୍ତି ସତବୀର ସିଂ। ତେବେ ଜାଣିବାକୁ ଚାହିଁବୁ ସତବୀର ଯେ ଗୋଟେ ମହତ୍ କାମ ଆପଣ କରୁଛନ୍ତି, କାରଣ ବର୍ତ୍ତମାନ ସମୟରେ ଲୋକଙ୍କ ନିକଟରେ ଔଷଧ ପହଞ୍ଚିବା, ଅକ୍ସିମିଟର ପହଞ୍ଚିବା ବା ଅକ୍ସିଜେନ୍ ସିଲିଣ୍ଡର ସବୁଠୁ ମୂଲ୍ୟବାନ ଜିନିଷ ବର୍ତ୍ତମାନ ସମୟରେ ଆପଣ ଲୋକଙ୍କ ପାଖରେ ନେଇ ପହଞ୍ଚାଉଛନ୍ତି।
ନମସ୍କାର।
ଆଜ୍ଞା।
ମୁଁ ସତବୀର ସିଂ। ଆମ ଅନୁଷ୍ଠାନର ନାଁ ହେଲା ଶିଖ ଏଡ୍। ଆମେ ଗତ ବର୍ଷ ମାର୍ଚ୍ଚ 2020ରୁ ଏଇ ଅଭିଯାନ ଆରମ୍ଭ କରିଛୁ। ଅନେକ ପ୍ରକାର ଆମେ ସମାଜସେବୀ କାର୍ଯ୍ୟରେ ଆମେ ଆକ୍ଟିଭ ଥିଲୁ ମାର୍ଚ୍ଚ ମାସରୁ। ଲାଷ୍ଟ ଅଗଷ୍ଟ 2020 ମାସରୁ ଆମେ ଅକ୍ସିଜେନ ଡ୍ରାଇଭଟା ଆରମ୍ଭ କରିଛୁ, ଯୋଉଟା କି ଆମେ ଦେଖିଲୁ was the need of the hour। ଲୋକ ବହୁତ ଅସୁବିଧାରେ ଥିଲେ ସେତିକି ବେଳେ, ହସ୍ପିଟାଲ ମାନଙ୍କରେ ବେଡ୍ ଆଭେଲେବଲ ନଥିଲା ଆଉ ଡକ୍ଟର ମାନେ ପେସେଣ୍ଟ ମାନଙ୍କୁ ରେଫର କରିଥିଲେ କି ଆପଣ ହୋମ ଆଇସୋଲେସନରେ ଗୋଟେ ଅକ୍ସିଜେନ ସିଲିଣ୍ଡର ପାଖରେ ରହିକି, ଘରେ ରହିକି ଆପଣଙ୍କର ଚିକିତ୍ସା କରନ୍ତୁ।
କିନ୍ତୁ ସତବୀର, ଗୋଟେ ଜିନିଷ ରହିଛି ଯେ ଆପଣ ଏଭଳି ଗୋଟେ ମହତ୍ କାର୍ଯ୍ୟ ପାଇଁ କେମିତି ଚିନ୍ତା କଲେ ଆଉ କେତେ ଦିନ ୟାକୁ ମାନେ କାର୍ଯ୍ୟକାରୀ କରିବାକୁ କେତେ ଦିନ ଲାଗିଲା ଏବଂ କେତେ କଷ୍ଟ ହୋଇଥିଲା ଆପଣଙ୍କୁ ଆରମ୍ଭରୁ?
ମ୍ୟାମ୍ ଦେଖନ୍ତୁ, ଆମେ ଯେତେବେଳେ ଫାର୍ଷ୍ଟ ଲକଡାଉନ ଆରମ୍ଭ ହେଲା ମାର୍ଚ୍ଚ 2020 ମାସରେ, ଆମେ ସବୁ ଭାଇମାନେ ଘରେ ବସିଥିଲୁ। ସେତିକି ବେଳେ କାହାର କିଛି କାମ ନଥିଲା। ଆମେ କହିଲୁ ଏଇ କାମଟା, ଏଇ ଟାଇମ ଯୋଉ ଅଛି ଆମର, ଆମେ ବେକାର ଘରେ ବସିବାଠୁ ଭଲ ଆମେ କିଛି ସମାଜ ସେବା ଆରମ୍ଭ କରିବା। ତ ସେତିକି ବେଳେ ଆପଣ ଦେଖିପାରୁଥିବେ ଲକଡାଉନ ଟାଇମରେ ସବୁ ଆମର କୋଭିଡ ୱାରିୟର ମାନେ, ଡକ୍ଟର ମାନେ ଯୋଉମାନେ ହସ୍ପିଟାଲରେ କାମ କରୁଥିଲେ କିମ୍ବା ଆମର ପୋଲିସ କର୍ମଚାରୀ ଯୋଉମାନେ ଖରାରେ ରହିକି ସେମାନେ ଚେକ୍ ପୋଷ୍ଟରେ ସବୁ ଜଗୁଥିଲେ କି ଏଇ ଜିନିଷଟା ସ୍ପ୍ରେଡ ନ ହଉ, ଆମେ ସେମାନଙ୍କୁ ସାନିଟାଇଜର ଯୋଗେଇଲୁ, ମାସ୍କ ଯୋଗେଇଲୁ ସେମାନଙ୍କ ପାଇଁ। ଆମେ refreshment ଯୋଗେଇଲୁ।
ତ ନିହାତି ଭାବରେ ଆପଣମାନେ ଗୋଟେ ନିଜ ତରଫରୁ ଇନିସିଏଟିଭ ନେଲେ, ପଦକ୍ଷେପ ନେଲେ ଏବଂ ଏଭଳି ଗୋଟେ ମହତ୍ କାର୍ଯ୍ୟ ଆଗେଇ ଆସିଛନ୍ତି। ଆଜି ଆପଣଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଯେ କିଭଳି ଭାବରେ ଆପଣ ଦେବଦୂତ ସାଜିଛନ୍ତି, ଲୋକମାନଙ୍କ ପାଇଁ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚାଉଛନ୍ତି, ଔଷଧ ପହଞ୍ଚାଉଛନ୍ତି, ଏଭଳି ଗୋଟେ ସାହାଯ୍ୟର ହାତ ବଢ଼େଇଛନ୍ତି। ଏଭଳି ଆପଣ ଆଗକୁ ମଧ୍ୟ ଆହୁରି ସଫଳତା ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସତବୀର।